ଏ ସମୟ ରାଇ ମୋର ଘେନି ଗୋପୀଗଣ ଗୋପୀଗଣ ଯମୁନା ପାର ହୋଇଣ ଯିବେ ମଧୁପୁର ମଧୁପୁର। ତେବେ ମୋ ଆଜ୍ଞା ମାନି ଯମୁନା ବଢିବ ପ୍ରଖର ପ୍ରଖର, ମନେ ଶଙ୍କା ବହି ଗୋପୀ ଡାକିବେ ଧୀବର ଧୀବର। ଏତେ ଭାବି ମୋହନ ଯେ ହେଲେ କୈବରତ କୈବରତ, ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଲେ ଚିତ। ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ପରମ ବ୍ରହ୍ମ ମୋର ପୁରା ମାନସ ମାନସ, ଏ ଦୁଃଖୀ ସଦା ହେ ତୁମ୍ଭ ଦାସ। ଆହେ ବିଶ୍ୱ ବିହାରୀ, ମୋତେ ଘାଟ କୂଳେ ଦିଅ ମାରି। ଏ ଜୀବନେ ଏ ଜୀବନେ ଆଉ ଲୋଭ ନାହିଁ ମୋର, ନିଅ ତୁମ୍ଭ ଭଙ୍ଗା ତରୀ, ମୋତେ ଘାଟ କୂଳେ ଦିଅ ମାରି। ଆହେ ବିଶ୍ୱ ବିହାରୀ, ମୋତେ ଘାଟ କୂଳେ ଦିଅ ମାରି। ଏ ଜୀବନେ ଆଉ ଲୋଭ ନାହିଁ ମୋର, ଏ ଜୀବନେ ଆଉ ଲୋଭ ନାହିଁ ମୋର, ନିଅ ତୁମ୍ଭ ଭଙ୍ଗା ତରୀ, ମୋତେ ଘାଟ କୂଳେ ଦିଅ ମାରି। ଆହେ ବିଶ୍ୱ ପ୍ରଭୁ, ହେ ବିଶ୍ୱ ବିହାରୀ, ମୋତେ ଘାଟ କୂଳେ ଦିଅ ମାରି। ଅନ୍ତର୍ୟାମୀ ନାମ ବହିଅଛ ସିନା, କେବେ ବୁଝିଛ ମୋ ଅନ୍ତର ବେଦନା? ତୁମ ପଦରଜ କଣିକାଏ ପାଇଁ ସହିଯାଏ ସବୁ ଜୀବନ ଯାତନା। ଆଶା ସୁମାରି ବାରି। ମାରିଦିଅ ପ୍ରଭୁ, ଏ ଜୀବନରେ ତୁମର ଯଦି ଦର୍ଶନ ଟିକେ ନ ମିଳିବ, ମାରିଦିଅ ପ୍ରଭୁ, ମୋତେ ଘାଟ କୂଳେ ଦିଅ ମାରି। ହେ ପ୍ରଭୁ, ପ୍ରଭୁ ହେ ବିଶ୍ୱ ପ୍ରଭୁ, ମୋ ବିଶ୍ୱ ବିହାରୀ, ପ୍ରଭୁ ମୋ ବିଶ୍ୱ ବିହାରୀ, ମୋତେ ଘାଟ କୂଳେ ଦିଅ ମାରି। କୈବର୍ତ୍ତ ଧୀରେ ଏ ଜୀବନ ଯମୁନା ତୀରେ 84 ଅଙ୍ଗୁଳ ଲମ୍ବ ନାବ ଗୋଟା ଲଗାଇ ଦେଇଛି ଧୀରେ ଛଅ ଖଣ୍ଡ ପଟାରେ। 25 କଣ୍ଟା ପିଟିଛି ସଧିରେ ତିଆରିଛି ବିଧି। ଆଜ୍ଞା, ଚିନ୍ତାମଣି ନାମେ କାତ ଆହୁଲା ଶ୍ରୀ ଗୁରୁ ପାଦ। 56 ଅଣା ପାଉଣା ପାରି ମୂଲ। 56 ଅଣା ବାବା, ଟଙ୍କାଟି 16 ଅଣା ବାବା, 3 ଟଙ୍କା 8 ଅଣା 50 ପଇସା ସଉଦା ନେଇଯାଏ ବାବା। 56 ଅଣା ପାଉଣା ପାରି ମୂଲ ଗଣିନି କର୍ଣ୍ଣ ଧାର ହେ ନାଭେ ବସି କ୍ଷୀର। ଏ ଆସରା କରିଛି ଶ୍ରୀ ଗୁରୁ ପାଦ ହେ ନାଭେ ବସି କ୍ଷୀର। ଶକ୍ତି ବିନା ଶିବ ସବ। ମାର କିଞ୍ଚିତ କରୁଣା ବୈକୁଣ୍ଠ ପ୍ରାପ୍ତି ପ୍ରଦାନ କରିଥାଏ ରେ ବାବା। ସେଇ ମାର ଚରଣାରବିନ୍ଦରେ ବୁଢା ଟିକେ ମଥାପାତି ମୁଣ୍ଡିଆ ମାରିବ। ମାକୁ ଡାକିବା, ମାକୁ ଡାକିବା, ଭକ୍ତିରେ ଡାକିବା। ବାସେଣି ମା ହେ ଆତୁରେ ଡାକୁଛି କୈବର୍ତ୍ତ ମା, ଆତୁରେ ଡାକୁଛି କୈବର୍ତ୍ତ। କାହିଁକି ଡାକୁଛି ମା ଜାଣିଛୁ? ବଢୁଛି ଏ ଯମୁନା ପାଣି ତ ଅକଳନା, ବଢୁଛି ଏ ଯମୁନା ପାଣି ତ ଅକଳନା। ମା, ମା, ବୁଡ଼ି ଯାଉଛି ଏ ମୋର କାତ ମା, ବୁଡ଼ି ଯାଉଛି ଏ ମୋର କାତ। ଏତେ ବଡ଼ ଦୁନିଆରେ କେହି ତ ନାହିଁ ମୋର, ମୁଁ ତୋର ଦୁଃଖୀ ପୁଅ ଜଗିଛି ଘାଟ ମୋର।
ଭକ୍ତିରେ କରୁଛି ପ୍ରଣିପାତ ମା, ଆତୁରେ ଡାକୁଛି କୈବର୍ତ୍ତ ମା, ଆତୁରେ ଡାକୁଛି କୈବର୍ତ୍ତ। ବାବାରେ, ଢିଲା ମାରିଲେ ବାବା, ଦେଖିବା ଜୀବନ ଜୀବିକା କଥା ବାବା ଟିକେ ବୁଝିବା। ତୁଇ କେନ୍ ଜାଣିଲ ଝିଅ ବୋହୂ ବୋଲି? ନାଇଁ ରେ, ସେ ଯିଏ ବି ଡାକୁ, ଯିଏ ବି ଡାକୁ, ଡାକ ଶୁଣି କେଉଟ ପୁଅ ଘାଟରେ ଆଇଲେ। ଏ ବାଗେଇକିନି ପାଣି ଖାଲି କଳ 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 କଳ। କିନ୍ତୁ ଆଜି ବୁଡ଼େଇ ମାରିବେ ଶାଳୀ। କିଏ ଡାକୁଛି ଲୋ ବୁଡ଼େଇ ମାରି? ଉଡ଼େଇନି ଏମନାବ, ଉଡ଼େଇନି ଏମନାବ, ଥୟନ ହଉଛି ଲୋ ବୁଡ଼େଇ। କେତେ ପୋକ କେତେ ପାଣି, କିଛି ନାଇଁ ପାରୁଛେ ଜାଣି, କିଛି ନାଇଁ ପାରୁ। ଉପରକୁ ମାରିଲେ ତ ତଳକୁ ଯାଉଛି ଲୋ ବୁଡ଼େଇ। ପିମ୍ପାଡ଼ାକ ବାରମ୍ବାର, ମୁଁ ନୁହେଁ ତୁମ୍ଭ ଚାକର, ମୁଁ ନୁହେଁ ତୁମ୍ଭ। କିଲ ଭୁଲାଇ ଡାକିଲେ କିଏ ଭୁଲି ଯାଉଛି ଲୋ ବୁଢ଼େଇ। କେତେ ଆଣିଛ କଉଡ଼ି, ଆଜି ସବୁ ଦେବି ଝାଡ଼ି, ଆଜି ସବୁ ଦେବି। ପେଟ ପାଇଁ ଦେବାର ଜନ ଏ ଠେଙ୍ଗା ଧରିଛି ଲୋ ବୁଢ଼େଇ ମାରି।
ଯୋରାଗାଡ଼ିଆ ସଖୀ।
ମୋ ଘାଟରେ କିଏ ଡାକ ଦେଲା? ଭାଇ ଖାଲି ଡାକି ଦେଇକିନି କୁଆଡ଼େ ପଳଉଛୁ? ମୋ ଘାଟରେ କିଏ ଡାକ ଦେଲା, ନାବ ଆଣରେ ଆଉରି ପିଲା। ମୋ ଘାଟରେ କିଏ ଡାକ ଦେଲା, ନାବ ଆଣରେ ଆଉରି ପିଲା, ଡାକି ଦେଇ କେଣେ ଗଲା? ଦେଖ ଘାଟିଆ ଆସିଗଲା ଏ ଡଙ୍ଗା ବାଲା, ଡଙ୍ଗା ମୋ କୂଳରେ ଲାଗିଲା।
ମୋହର ଠିଆ ବେଲା ବିଧାତା ମତେ କି କଲା। ଏ ଭଲା ବିଧାତା ଏ କି କଲା, ବଢିଆ ମାଲ ଜୁଟେଇଲା। ଏ ରାଗ ଥିଲେ ବି ଲଙ୍କା ଶୁଖିଲା। ଭାଇ, ବୁଢାମାନଙ୍କୁ ଯଦି ଥଟ୍ଟା କରିବ, କହିବ ଶଳା ଜାଣିନୁ, ଭାବୁଛୁ ବୁଢା ହେଇଗଲି ବୋଲି ମୋ ମନ ଛାଡୁନାହିଁ ନା। ଲଙ୍କା ଶୁଖିଗଲା, ରାଗ କଣ କମିଗଲା? ରାଗ ଥିବ, ବାକି କଞ୍ଚା ଲଙ୍କା ଯେମିତି ରସାଳିଆ, ଚକଟି ଦବ ବୋଲେ ମଞ୍ଜି ପିଚିକିନି ବାହାରିବ, ଆଉ ଯୋଉ ବାସନା ଶୁଖିଲା ମିଳିବନି। ରସହୀନ ରାଗ ଶୁଖିଲା, ରସାଳିଆ ରାଗ। ଏ ରାଗ ଥିଲେ ବି ଲଙ୍କା ଶୁଖିଲା। ଦେଖି ତମର ସବୁ ମେଲା, ଏ ଗାଁ ବାଲା ମତେ ତ କେତେ କଣ କହିଲା। ତମର ଯିଏ ପାରିଲା ସିଏ ନେଲା, ମୋ ବାରେ କଣ ଗଲା, ମୁଇଁ ଘାଟରେ ବସିଥିଲେ ହେଲା। ପରାଙ୍ଗନା କିବା ଏ ବାରାଙ୍ଗନା କି ଚାରି, ଏ ଜଳ ତରଙ୍ଗରେ ଉଦ୍ଭାସିତ ହୁଏ ଆଲୋ, ଏ ଜଳ ତରଙ୍ଗରେ ଉଦ୍ଭାସିତ ହୁଏ। ଅର୍ଦ୍ଧନଗ୍ନ ଅଙ୍ଗରାଜି ଲୋ ଡାକ ବେଜାରି ଝିଅ। କୂଳ ପାଳିକା ଡାକୁଛ କୁହଳ ଆଣ ନାଉରି ପୁଅ।
ଆରେ ମୋ କୈବର୍ତ୍ତ ମଣିରେ, ଡାକିଲୁଣି ଗୋପାଲୁଣି, ଆମେ ମଥୁରାପୁରକୁ ଯିବୁ ରେ। ଶୁଣୁଧାର ଭାଇ ମୁନା, ମୁଣ୍ଡେ ଆଣିଛୁ ସର ଲବଣୀ। ଆରେ ମୋ କୈବର୍ତ୍ତ ମଣିରେ, ଡାକିଲୁଣି ଗୋପାଲୁଣି, ମଥୁରାପୁରକୁ ଯିବୁ ରେ, ଆଣିଛୁ ସର ଲବଣୀ। କେମିତି ତୋ ମନ କଥା ବୁଝିପାରୁନୁ।
ଜ୍ୟୋତି ବ୍ରହ୍ମମଣ୍ଡଳରୁ ହେଲି ଉତ୍ପତ୍ତି, ପୂର୍ଣ୍ଣ ବ୍ରହ୍ମ ବେନି ଖଣ୍ଡ ହୋଇଲା, ପ୍ରକୃତି ରୂପିଣୀ ଜାତ ହୋଇଲା। ସେ ନିତ୍ୟ ସ୍ଥଳରେ ଜାତ ହେଲି ମୋରେ, ବିଧାତା ଲେଖିଛି ମୋର କପାଳରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହୋଇଛି ସତ। ମର୍ତ୍ତ୍ୟକୁ ଆସିଛି ମୁଁ ଆଦି ମାତ, ମର୍ତ୍ତ୍ୟକୁ ଆସିଛି ମୁଁ ଆଦି ମାତ। ବୃଷଭାନୁ ଘରେ ଅବତୀର୍ଣ୍ଣ ହେଲି, ପାଳିଲେ ଯେ ପିତା ମାତ। ଗୋପାଳ କୂଳରେ ବିବାହ କରିଲେ ଚନ୍ଦ୍ରସେନା ମୋର ଘରସ୍ଥ। ଅଷ୍ଟ ସଖୀ ନେଇ ଯାଉଛି ତରାଇ, ମଥୁରା ହାଟକୁ ଦହି ବିକି ପାଇଁ। ନାବଣି ପାର କର, ନାବଣି ପାର କର, ଘାଟ କୈବର୍ତ୍ତ। ଘାଟକୁ ଆସିଛି ମୁଁ ଆଦି ମାତ, ଘାଟକୁ ଆସିଛି ମୁଁ ଆଦି ମାତ। ଆଉ ତେଣୁ କରି ତତେ ଡାକୁଛି ରେ ନାବ ଆଣ ତରାଇ, ନାବ ଆଣ ତରାଇ। ପାର କରିଦେଲେ ଧୀବର ମଥୁରା ଯିବୁ ଗଇ।
ଲୋକାଇ ଯାଅ ତୁମେ ମଥୁରା ହାଟକେ, ନାଇଁ ଦିଶୁଛେ କାଏ ଯମୁନା ବଢ଼ି। ଏ ସୁଅ ଦେଖି କରି ଡର ମାରେ, ନହିଲେ ଗବ ଗବ ଯିବି ମାରି, ଗବ ଗବ ଯିବି ମାରି।
ବୈଷ୍ଣବୀ ଗୋଲକ ଧାମରେ ବାସ କରୁଥିଲେ। ଏବେ କଣ ପାଇଁ କେଜାଣି ମର୍ତ୍ତ୍ୟରେ ଧରାବତରଣ କଲେ। ବୃଷଭାନୁ ସୁତା ଚନ୍ଦ୍ରସେନା ନପୁଂସକର ବନିତା। ଆଗ ପ୍ରଥମେ ବ୍ରହ୍ମ ସ୍ୱରୂପିଣୀଙ୍କ ସହିତ ଟିକେ କଥା ହେବା, ତାପରେ ରାଧା କଥା ବୁଝିବା। ସନ୍ଥ କବି ଭୀମ ଭୋଇ କହିଲେ, ନ ଘେନେ ସେବା ଭକତି ଦର୍ଶନ ଭଜନ ନାସ୍ତି। ନ ଘେନେ ସେବା ଭକତି ଦର୍ଶନ ଭଜନ ନାସ୍ତି। କହେ ଭୀମ ଅରକ୍ଷିତ, କହେ ଭୀମ ଅରକ୍ଷିତ, ନିଗମେ ରହି ରାଜାଇ ବହୁଛି ଅବନା ଭାଇ। ଦିବାନିଶି ଏକ ହୋଇ ବହୁଛି ଅବନା ଭାଇ। ନିଗମରେ ବାସ ସେ ବ୍ରହ୍ମ ପୁରୁଷ, ଦର୍ଶନ ଭଜନ ନାସ୍ତିଲନ ଘେନେ ସେ ସେବା ଭକତି, କେଉଁ ସେବା ପୁଣି ଆଜି ଯୋଗାଇବି? ବାବାରେ, ସଚରାଚର ଜଗତ ସମସ୍ତଙ୍କର ସେବା, ସମସ୍ତଙ୍କର ହିତ ଉପଦେଶ ବ୍ରହ୍ମ ହିଁ କରିଥାନ୍ତି। ସେ କଣ ସେବା ପୁଣି ପାଇବ ଆଜି? କିଲୋ ତୋର କେଉଁ ସେବା ଲାଗିବ କୈବର୍ତ୍ତ, ଏ କଥା ମତେ ବୃଥା ଟେର ମନେ ଲାଗୁଛି ଭୀତି। ସେ ସେବା ଭକତି କିମ୍ବା କରୁଛୁ ତ୍ରୁଟି। ଆଜ୍ଞା, ବ୍ରହ୍ମ ନିଗମପୁରରେ ବାସ, ତାର ସେବା ଭକ୍ତି ଦର୍ଶନ ଭଜନ କିଛି ଦରକାର ନାହିଁ ତାର। ଇଏ ଯଦି ବ୍ରହ୍ମ ସ୍ୱରୂପିଣୀ, ତାହେଲେ ସେବା ଭକ୍ତି ଭାବ ତ କିଛି ତାଙ୍କର ଦରକାର ନାହିଁ। କଣ ପାଇଁ ପୁଣି ଆଜି ସେବା ଲୋଡ଼ା ହଉଛି? ଏଇଟା ସରୁ, ତାପରେ କଥା ହବା।
ଏ ନାଉରି ବୁଝୁନାହିଁ, କହେ ପାର କରିବନି।
କରିବ, କରିବ।
ଆଲୋ ଯେତେ ବୁଝେଇଲେ ସଖୀ, କହୁଛି ସେ ପେଲିବନି। ଏ ନାଉରି ବୁଝୁନାହିଁ, ପାର କରିବନି। ଯେତେ ବୁଝେଇଲେ ସଖୀ, କହୁଛି ସେ ପେଲିବନି। କୁହ ସବୁ ସଖୀ ହେଲେ କୁହ, ଆମ କ୍ଷୀର ସରଗରସା। ସବୁଥିରୁ ଟିକେ ଟିକେ ଦିଅ, ଭାଇ ଡଙ୍ଗା ପେଲି ଥରେ ଆସ। କୁହ ସବୁ ସଖୀ ହେଲେ କୁହ, ଆମ କ୍ଷୀର ସରଗରସା। ସବୁଥିରୁ ଟିକେ ଟିକେ ଦିଅ, ଭାଇ ଡଙ୍ଗା ପେଲି ଥରେ ଆସ। ଆମ ଗୋପପୁର ଆଡ଼େ ଗଲେ ତୋତେ ଖଣ୍ଡ ଛେନା ଖୁଆଇବି। ଆମ ଗୋପପୁର ଆଡ଼େ ଗଲେ ତୋତେ ଖଣ୍ଡ ଛେନା ଖୁଆଇବି। ଛେନା ଖାଇ ଚାଲିଯିବୁ କୁଞ୍ଜ ଆଡ଼କୁ, ଯେତେ ଇଚ୍ଛା ମନ ତୁହି ବସି ଶୁଣିବୁ। କର୍ଣ୍ଣରେ ତୁ ଶୁଣି ମୁରଲୀ ରାଗିଣୀ ଭବ ସଂସାର ତୁ ତରିଯିବୁ। ଛେନା ଖାଇ ଚାଲିଯିବୁ କୁଞ୍ଜ ଆଡ଼କୁ, ଯେତେ।
ସ୍ଥୂଳ ଦେହ ଧରି ମର୍ତ୍ତେ ଗମନ କଲି, ବ୍ରହ୍ମମଣ୍ଡଳରୁ ମୁଁ ଯେ ଜାତ ହୋଇଲି, ସ୍ଥୂଳ ଦେହ ଧରି ମର୍ତ୍ତେ ଗମନ କଲି। ମାୟା ସଂସାରରେ ଖେଳ ରଚିବା ପାଇଁ କିଛି ଅଂଶ ନେଇ ମୁହିଁ ଆସିଛି ରାଇ। ମାୟା ସଂସାରରେ ଖେଳ ରଚିବା ପାଇଁ କିଛି ଅଂଶ ନେଇ ମୁଁ ଆସିଛି ରାଇ। ସ୍ଥୂଳ ଦେହ ଧରି ମୁଁ ମର୍ତ୍ତେ ଖେଳୁଛି, ଜୀବ ରୂପେ ସଚରାଚର ରହିଛି। ତେଣୁ ଆଜ୍ଞା, ମୋ କହିବା କଥା ହେଉଛି ଯେ ଯେତେବେଳେ ଏ ବ୍ରହ୍ମଟା ବେନି ଭାଗ ହେଲା ପରେ, କଳ୍ପନାରୁ ଯେତେବେଳେ ଶକ୍ତି ସୃଷ୍ଟି ହେଲା ପରେ ପ୍ରକୃତି ରୂପିଣୀ ପ୍ରକୃତି ରୂପକୁ ଧାରଣ କଲା, ସେତେବେଳେ ଆଜ୍ଞା ଅଧା ଭାଗ ହେଲା ପରେ ଏ ପ୍ରକୃତି ରୂପରେ ସଂସାରଟାକୁ, ଜଗତଟାକୁ ସର୍ଜନା କଲା। କିନ୍ତୁ ଏ ଯେଉଁ ରାଧା ନିତ୍ୟ ଧାମରୁ ଏ ମର୍ତ୍ତ୍ୟ ଧାମକୁ ଆସିଲା, ଆସିବାର କିଛି ନା କିଛି ତାର କାରଣ ରହିଛି। ଅନେକ ପୁରାଣ ଅନେକ ମତ ମଧ୍ୟ ଦିଅନ୍ତି, ଯାହାକି ନିଜେ ବ୍ରହ୍ମା ଆଜ୍ଞା କାଳନ୍ଦୀ କୂଳର ଯେଉଁ ପୁଷ୍ପରେ ରାଧାକୁ ଆଜ୍ଞା ଯବ ସଦୃଶ୍ୟ ସ୍ଥାପନ କଲେ। ସେ ବୃଷଭାନୁ ବ୍ରାହ୍ମଣ ପୂଜା କରିବା ନିମିତ୍ତ ଯେତେବେଳେ ଗଲେ ପୁଷ୍ପ ଆଣିବା ପାଇଁ, ସେ ରାଧାକୁ ସେଠାରେ ପାଇଲେ। ତେଣୁ ଆଣି ତାଙ୍କ ଘରେ ପାଳିତ କଲେ। ଯଦି ପାଳିତ କଲେ ଆଜ୍ଞା, କୃଷ୍ଣଙ୍କର ସେ ଗୋଟିଏ ସଖୀ ହୋଇ ଆଜ୍ଞା ଜନ୍ମ ନେଲେ। ତେଣୁ ଏ ମର୍ତ୍ତ୍ୟଧାମରେ ଆଜ୍ଞା ଅନେକ ସାଧୁ ସନ୍ଥ ପାପୀ ଆଜ୍ଞା ମୋକ୍ଷ ପ୍ରାପ୍ତ ହେବେ। କିନ୍ତୁ ଧୀବର କହିଛନ୍ତି ଯେ ରାଧା ଯଦି ହେଉଛନ୍ତି ସତ୍ୟ ଚିନ୍ମୟୀ, ତେଣୁ ତାଙ୍କର କେଉଁ ସେବା ଆବଶ୍ୟକ? ତେଣୁ ମୋ କହିବା ଅର୍ଥ ଆଜ୍ଞା, ମୁଁ ଯେତେବେଳେ ସ୍ଥୂଳ ଦେହରେ ଅବତୀର୍ଣ୍ଣ ହୋଇଛି, ତେଣୁ ନିହାତି ଭାବରେ ଆଜ୍ଞା ମୋର ସେବା ଆବଶ୍ୟକ ପଡ଼ିଥାଏ। ତେଣୁ ହେତରାଇ ଭାଇ ଶୁଣ ମନ ଦେଇ ରେ, ଶୁଣ ମନ ଦେଇ, ସ୍ଥୂଳ ଦେହେ ଅଛି ମୁହିଁ। ଶେଷ ସମୟରେ ନିରାକାର ରୂପୀ ଯେ ନିରାକାର ରୂପୀ ବ୍ରହ୍ମକୁ ଆଶ୍ରୟ ନେଇ ପାର ହେଲେ ମୁହିଁ ଶୂନ୍ୟ ମଣ୍ଡଳକୁ ଯାଇ।
ବାବାରେ, ଏ ଯୋଉ ସଖୀ ଗୋଟେ କହିଲା ଆମ ଗୋପପୁର ଆଡେ ଆଇଲେ ତତେ ମତେ ଦୁଗ୍ଧ ଦହି ଛେନା ଦେବି। କହିଲା ଆମ ତୁଇ ସିନା ବୁଲୁଛୁ ଡଙ୍ଗାରେ, ଆମର ଶଗଡ଼ ଗାଡି। ମୋ ଡଙ୍ଗାରେ ବୋଇଲେ ତୁମର ସିନା ଶଗଡ଼ ଗାଡି, ତମେ ଗୌରୁଣୀ ପାଣି ମିଶଉଛ ଏଥିରେ। ମୋର ଅରିଜିନାଲ ଜିନିଷ ମୁଁ ଧରି ବୁଲୁଛି, ହେଟା ତମର ନଥିବ। କଣ କହିଲୁ? ପରେ ରାଧା କଥା ବୁଝିବା, ଏଇଟା କଥା ବୁଝିବା।
ହଁ।
କିଲୋ ପାହାନ୍ତିଆ ଧରିଥିଲି କାଠୁଆ ଗୋଟେ ରୁହି, ଅନ୍ଧାରିଆ ଘାଟ କୂଳେ ରଖିଥିଲି ଲୁଚେଇ। ଏ ତମରେ ଟିକେ ବୁଲି ଚାହୁଁ ଚାହୁଁ ପାଇଲି ନାହିଁ। ମୋ କାଠୁଆଟା କିଏ ନେଲା ଚୋରାଇ, ଦେଖିଛ ଭାଇ? ଏ ମୋର କାଠୁଆ ଛୁଆ ସଜିଗଲା, ମୋର କାଠୁଆ ଛୁଆ ହେଇଥିଲା ଭାରି ମିଠା ପୁରିଆ, ଏ ହେଇଥିଲା ଭାରି ମିଠା ପୁରିଆ, ଏ ଧରୁ ଧରୁ ମାରେ ଡିଆ, ଏ ଗାତ ସେ ଗାତ ପଶି ଯାଉଥାଏ, ଏ ଗାତ ଏ ଗାତ ପଶି ଯାଉଥାଏ। ତମ ଡିବି ଦେଖି ମାରେ ଡିଆ ଲୋ, ଡିବି ଦେଖି ମାରେ ଡିଆ, ଡିବି ଦେଖି ମାରେ ଡିଆ ଲୋ, ଡିବି ଦେଖି ମାରେ ଡିଆ। ହେତିକି ଆହୁରି ନା ଯୋଉଟା ଖାଇଲେ ଲୋକ ପୁଲିସ ଚାକିରି କରତି।
ହଉ।
ମୋ ଜାଲରୁ ଯାଇଛି ଖସିଲୋ ସୁନା ଇଲିଶି, ମୋ ଜାଲରୁ ଯାଇଛି ଖସିଲୋ ସୁନା ଇଲିଶି, ତାକୁ ରଖିଥିଲି ମୁଁ ଲୁଚେଇ, ମତେ କହିଥିଲା ଏ ମଲେଇ, ତାକୁ ରଖିଥିଲି ମୁଁ ଲୁଚେଇ, ତମ ଡିବି ଦେଖି ଗଲା ଖସିଲୋ ସୁନା ଇଲିଶି, ମୋ ଜାଲରୁ ଯାଇଛି ଖସିଲୋ ସୁନା ଇଲିଶି। ବାବାରେ, ଏ ବ୍ରହ୍ମ ସ୍ୱରୂପିଣୀ ଆଉ ବିହନ ନାହିଁ ନାହିଁ, ଏବେ ବିହନରୁ ଫଳ ହେଇଗଲା। କହିଲେ ଥିଲୁ ବ୍ରହ୍ମ ସ୍ୱରୂପିଣୀ, ଏବେ ସ୍ଥୂଳ ଶରୀରରେ ସକଳ ଜୀବ ଭିତରେ ମାୟା ମୋହ ସଂସାର ଭିତରେ ଜୀବ ରୂପରେ ଭ୍ରମିତ, ମାନେ ବିହନ ଏବେ ଫଳ ଧଇଲା ନା ଗଛ ହେଇଛି। ହେଲେ ବାବା କହିଲା ଦୁଧୁ ପେଇ ଦେବି ଆଜି, ଏମିତି ଦୁଧୁ ଟିକେ ଦବୁ ଯେ ପିଇଦେଲେ ଆଉ ଏକାଥରକେ ପୁନର୍ଜନ୍ମ।
ଏଡେ ମୋଟା ତ ହେଲନି, ଏଥର ଫାଟିଯିବ ପିଇକି।
ହଁ ହଉ, ଫାଟିଲେ ତ ଏ ସ୍ୱାମୀ ବିବେକାନନ୍ଦ ବହିଗଲା ସବୁ ଚର୍ମ ମୂଳ, କହିଲା ଲୋମ କୂପ ମୂଳରୁ ଖାଲି ବ୍ରହ୍ମ ବହିଲା।
ହଁ।
ଆଉ ଏମିତି
ତମର ତମେ ସଂସାରିକ, ତମର ବହିବନି, ତମର ବହିଲା ଜିନିଷ ନାହିଁ।
ହଁ, ଏଇଟା ସତଟା। ମୁଇଁ ସଂସାରୀ ନହେଲ, ମୁଇଁ କହିଲା ସଂସାରୀ କେହିନି ଆକୁନି ପଛକୁନି ଘାଟ।
ହଁ। ନାହିଁ। ମଲା ମା ଡାକୁଥିଲ ଏଇନା କହିନି।
ସେ ତ ସମସ୍ତଙ୍କର ମା ଆଦ୍ୟା ଶକ୍ତି ସ୍ୱରୂପିଣୀ।
ଆଉ
ବାବାରେ ଦବୁ ଆଜି ଗୋପପୁର ରାମାବର ଅନ୍ଧାରୁ ଅନ୍ଧାରୁ ହେଲ ହାଜର, ହେଲ ହାଜର ଲୋ।
ହଁ।
ଏ ମନେ ସନ୍ଦେହ ହୁଏ ମୋହର ଗୋପୀରେଲ, ନୀତି ପ୍ରତି ନିଅ କ୍ଷୀର, ନୀତି ପ୍ରତି ନିଅ କ୍ଷୀର, କ୍ଷୀର ଦହି ସର ଲେବଣି କର ଲବଣି ସରଲ। ଆଜି ତବ ଅଭିଆଡ଼ି କ୍ଷୀର ଗୋପୀ ହେଲ, କିଲୋ ଯେବେ ଗୋପୀ ହେବ ପାର ଦେବ ଟିକେ ମତେ ଅଭିଆଡ଼ି କ୍ଷୀର, ଅଭିଆଡ଼ି କ୍ଷୀର। ଏ ପାନ କରିବ ଘାଟିଆ କ୍ଷୀର ଦେବ କ୍ଷୀର। କିଲୋ ତ ଦୁଧ ଦହି ଛେନା ସର ନାହିଁ ଦରକାର, ଅଛି ଆଜି ଏ ପ୍ରକାର ଲୋ ଦବ ଅଭିଆଡ଼ି କ୍ଷୀର। କିଲୋ ସେ କ୍ଷୀର ଖାଇବ ଏ ଘାଟିଆ କ୍ଷୀର, କିଲୋ ସେ କ୍ଷୀର ଖାଇବ ଏ ଘାଟିଆ କ୍ଷୀର, ବଳ ହୋଇଲେ ଟି ମୋର ତତେ କରିବି ପାର।
କରିବ କି?
ନାହିଁ ନାହିଁ କଲି କି?
ନା, ନାଇଁ ରେ ନାଇଁ, ନାଇଁ ରେ ନାଇଁ, ନା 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 ନା। ନାଉରି ଭାଇ ଯାଉଛ କାହିଁ? ଟିକିଏ ପାର କରିଦେବ କି? ଟିକିଏ ପାର କରିଦେବ କି?
କେତେବେଳେ
ନାଇଁ ରେ ନାଇଁ, ନାଇଁ ରେ ନାଇଁ, ନା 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 ନା। ଖାଲି କଣ ସେତିକି? କାଣା କଲୁ ନାନୀ, ବର୍ବାଦ କରିଦେଲୁ। ସୁରମିଲା କର, ଷ୍ଟାର୍ଟ କର, ତାଲି ମାର। ତାକ ଧିନା ଧିନି ଛମ ଛମ, ଆମେ ଗୋପପୁର ନୂଆ ଆଇଟମ। ତାକ ଧିନା ଧିନି ଛମ ଛମ, ଆମେ ଗୋପପୁର ନୂଆ ଆଇଟମ। ଏ ମକର, ଏନ୍ତା ନାଇଁ ହେଲା ଗୋ।
ଆଉ ପିଲା ଆଉ କେନ୍ତା ଗୋ?
ଆଣ ନା ବତର ଏ ଡାକୁ ଗୋପୀ ଗୋପର। କାଣା କଲୁ ରେ ଧୀବର? ଯେତ ବୁଝାଇଲେ ନାଇଁ ବୁଝିଲୁ, ମୋର କଥା ପିଲା ନାଇଁ ମାନିଲୁ। ଯେତ ବୁଝାଇଲେ ନାଇଁ ବୁଝିଲୁ, ମୋର କଥା ପିଲା ନାଇଁ ମାନିଲୁ। ଥକି ଗଲୁ ନା, ଏ ତୁ ତ ଥକି ଗଲୁ ନା। ତୁ ତ କଲେ କଲେ ଆ ଗୋ ନାଉରିଆ, କଲେ କଲେ ଆ ଗୋ ନାଉରିଆ। ପୁଚୁକି ଗାଲି ଗୋ ପଛଇଲି, ଘାଟରେ ଡାକ ଦେଲି।
ଆଇଲା ଲୋ।
ଓ ବୋପାଲୋ, ଓ ବୋପାଲୋ।
ଛାଡ଼ିଦେଲା।
ଭଲି କି ଭଲି କହି ଆଣିଲି, ଘାଟେ ଗଧିଆ କଲି। ମୋ ବୋଉଲୋ। ନାଉରି ଭାଇ ମାନିଆ ହୁଏ, କହେ ପାର କରିବାକୁ ନାହିଁ। ଓ ବୋପାଲୋ, ଏ ଡାକୁଛୁ ଗୋଇ ତୋରାଇ ଭାଇ, ପାର କରି ଦେ ନଈ। ତମର କୁତୁରାଡା ଗୋ। ଏ ବଉଳ, ନାଉରି ଘର ପୁଅ କହିଲା ମୋ ଚେଙ୍ଗ କିଏ ନେଇଛି? ଆମେ ତ ନଦୀ ଏ ପାଖରେ ଅଛେ, ନଦୀ ସେ ପାଖରେ ତା ମା, ତା ସ୍ତ୍ରୀ, ତା ଭଗ୍ନୀ କେତେ କଣ ଥିବେ, ତା ଚେଙ୍ଗ ତାଙ୍କ ଘର ଲୋକ ନେଇଥିବେ। ଏ ବଉଳ, ଏବେ ନାଗ ଚତୁର୍ଥୀ ଓଷା ଯାଇଥିଲା, ମା ମାନେ ଲୋ ଚେଙ୍ଗ ମାଛକୁ କେମିତି ଚାଳରେ ରଖିଥିଲା, ମଲା ଚେଙ୍ଗକୁ ଜାଣିନ? ଚେଙ୍ଗ ଚିଙ୍ଗି ଉଠିଗଲା। ତମ ଚେଙ୍ଗ ଏ ନଦୀ ଦେଖିକିରି ଫକ ଫକ କରି ଡେଇଁ ଯାଇଛି ଟିକେ ଧୀରେ।
ଆଜ୍ଞା, ନାଉରୀ କହିଲେ ଯେ ବର୍ତ୍ତମାନ ଇଏ ମର୍ତ୍ତ୍ୟକୁ ଆସି ବିହନ ହୋଇଗଲେ। ଆଜ୍ଞା, ମୋ କହିବା ଅର୍ଥ, ପ୍ରକୃତି ରୂପିଣୀ ଯେତେବେଳେ ଏ ପ୍ରକୃତିକୁ ସୃଷ୍ଟି କଲା ଆଜ୍ଞା, ସେଇ ବିହନରୁ ଏ ଜୀବର ମଧ୍ୟ ଜାତ ହୋଇଛି। ସେ କଥା କଣ ନାଉରୀ ଭୁଲିଗଲା?
ସେଟା କଣ ତମ ଛୁଆ?
ଆଗ ସଖୀ, ଏ ପ୍ରକୃତି ରୂପିଣୀ ଯେତେବେଳେ ପ୍ରକୃତିକୁ ସୃଷ୍ଟି କରେ, ଏ ପ୍ରକୃତିରେ ଯେତେ ପୁରୁଷ ନାରୀ ସମସ୍ତଙ୍କୁ ସୃଷ୍ଟି କରିଥାଏ।
ଏ ମତେ ହଁ,
ଆଉ ନାଉରୀ ଏ କଥା ଭୁଲି ଯାଉଛି। ଯଦି ସେଇଠାରୁ ଯୁକ୍ତିଟା ଆରମ୍ଭ ହୋଇଥାନ୍ତା ତାହେଲେ ଭଲ ହୋଇଥାନ୍ତା। ତେଣୁ ଠିକ ଅଛି,
ସେ ଇଆଡେ ପରା ପଳେଇଗଲା, ଅବିଆଡେ କ୍ଷୀର ଖାଇବେ ବୋଲି।
ମୁଁ ତ କହିଥିଲି ଯେ ମୁଁ ସ୍ଥୂଳ ରୂପରେ ଯେହେତୁ ଜନ୍ମ ନେଇଛି, ତେଣୁ ମୁଁ ଏ ସଂସାରରୁ ମୁକ୍ତି ପାଇବା ପାଇଁ ନିଶ୍ଚିନ୍ତ ଭାବରେ ପୁରୁଷର ବ୍ରହ୍ମର ଆଶ୍ରୟ କରିଥାଏ, ବ୍ରହ୍ମକୁ ଡାକିଥାଏ ଜୀବ ଏବଂ ପରମାଙ୍କର ମିଳନ ପାଇଁ। ତେଣୁ ସେ କଥା ଛାଡ଼, ଅବିବାହିତା ଅବିହାରୀ କ୍ଷୀର ନିଶ୍ଚିନ୍ତ ଭାବରେ ନାଉରୀକୁ ଦେବି।
ଏ ବଉଳ, ପେଇ ଦବା ଯେମିତି ବିବେକାନନ୍ଦ ଭଳି ଆଜି ଫାଟିଯିବ ପୁଅ।
କେମିତି ଜାଣିଛୁ? ଆଉ ନାହିଁ ଇନ୍ଦ୍ରି ନାହିଁ ଯୋନିଟି ଗୋ, ଶୁଣ ତରାଇ ଭାଇ, ଶୁଣ ତରାଇ ଭାଇ। ବିବାହ ମୁହିଁ ଯେ ହୋଇ ନାହିଁ, ଶୁଣ ମନକୁ ଦେଇ। ଆଉ ସର୍ବଘଟେ ମୁହିଁ ଥାଇଣ ଖେଳ କରୁଛି ରହି, ଜୀବ ସ୍ୱରୂପେ ତ ଘଟରେ ଅଛି ଶୁଣ ତରାଇ। ବୁଦ୍ଧି ସ୍ୱରୂପରେ ରମଣୀ ଶୁଣ ନାଉରୀ ଭାଇ, ସେ ତ ଅବିହାରୀ ଅଟଇ ତତ୍ତ୍ୱ ମାର୍ଗରେ କହି। ଧର୍ମ ଅର୍ଥ କାମ ମୋକ୍ଷଟି ଚାରି ଚିର ବୋଲାଇ, ଗାୟତ୍ରୀ ନାମରେ ଗାଈଟି ଶରୀର ମଧ୍ୟେ ଥାଇ। ତେଣୁ ଆଜ୍ଞା ଯଦି ଜୀବ ସ୍ୱରୂପରେ ସକଳ ଘଟରେ ମୁଁ ବିରାଜମାନ କରିଥାଏ, ଏ ଶରୀର ମଧ୍ୟରେ ଜୀବ ସ୍ୱରୂପରେ ଆଜ୍ଞା ସମସ୍ତଙ୍କ ଠାରେ ବୁଦ୍ଧି ରହିଛି। ତେଣୁ ଆଜ୍ଞା ଯଦି ବୁଦ୍ଧିଟି ଗୋଟିଏ ହେଉଛି ଆଜ୍ଞା ରମଣୀ, ସେ ବୁଦ୍ଧି ରମଣୀ କିଭଳି ଭାବରେ କ୍ଷୀର ଦୁହିବ ନା ଗାୟତ୍ରୀ ନାମରେ ଆମର ଯେଉଁ ତ୍ରିପତା ଗାୟତ୍ରୀ ଅଛି ଆମ ଶରୀର ମଧ୍ୟରେ, ଗାୟତ୍ରୀ ଗାଈ ଠାରୁ ଚାରି ଚିର ଧର୍ମ ଅର୍ଥ କାମ ମୁଖ୍ୟ। ଏ ଗାଈରୁ ଏଇ ଯୋଉ ଚାରି ଚିର ଅଛି, ଏ ବୁଦ୍ଧି ରୂପକ ରମଣୀ ଯଦି ଆଜ୍ଞା ଦୋହନ କରେ, ତେଣୁ ଆଜ୍ଞା ସେ ଯଦି ଗାଈଟିକୁ ଦୋହନ କରିବ, ତେଣୁ ସେ କେଉଁ ଗୋପାଳର ଗାଈ ଆଜ୍ଞା ଆମର ଶରୀର ମଧ୍ୟରେ ଯେଉଁ ଗୋପାଳ ରହିଛି, ଆଉ ଚେତନା ରୂପରେ ଗୋପାଳ ଚେତା କରିଣ ସେହି ଗାଈକି ଦୋହନ କରିବ ଛନ୍ଦ ଦଉଡ଼ି ନେଇ। ଆଜ୍ଞା ତେଣୁ ଛନ୍ଦ ଦଉଡ଼ିଟା କେମିତି ହେବ ନା ଆମର ଯେଉଁ ରହିଛି ଷଢ଼ଚକ୍ର ରହିଅଛି ଯେ ତାକୁ ବନ୍ଦି ପକାଇ, ନିର୍ଗୁଣ ଭାବରେ ଦଉଡ଼ି ଖୁରା ମଧ୍ୟେ ଲଗାଇ। ଆଜ୍ଞା ମନୁଆ ରୂପରେ ନାବିକ ମନ ନ କିଣେ, ସେ କ୍ଷୀରକୁ ଦହି ଭୁଞ୍ଜିଲେ ସେ ତ ଶୂନ୍ୟଙ୍କୁ ଭଣେ। ଆଜ୍ଞା ତେଣୁ ମନ ଏଠାରେ ନାବିକ କାହିଁକି ନା ମନ ଆଜ୍ଞା ଯଦି ଚାହିଁବ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ତେଣୁ ଏଇ ମନ ଯଦି ଚାହିଁବ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହେଇପାରେ। ତେଣୁ ନାବିକ ଯେମିତି ନଦୀରେ ନାବଟାକୁ ସ୍ଥାନାନ୍ତରିତ କରୁଛି, ତେଣୁ ଯଦି ଏଇ 5 ମନ 25 ପ୍ରକୃତି ମଧ୍ୟରେ ଆଜ୍ଞା ଯଦି ସ୍ୱମନ ଆଜ୍ଞା ସେ କ୍ଷୀରକୁ ଖାଇବ, ନିଶ୍ଚିନ୍ତ ଭାବରେ ଶରୀର ରୂପକ ନାବକୁ ଆଜ୍ଞା ନଦୀରେ ପ୍ରତିବାହିତ ଭଲ ଭାବରେ କରିପାରିବ। ତେଣୁ ବୁଦ୍ଧି ରମଣୀ ଏ କ୍ଷୀରକୁ ଦହନ କରି ଆଜ୍ଞା ଚେତନା ରୂପକ ଗୋପାଳ ପାଖରେ ଯୋଉ ଗାଈ ଅଛି ଗାୟତ୍ରୀ, ତେଣୁ ଷଡ଼ଚକ୍ର ଆଜ୍ଞା ଛନ୍ଦ ପକାଇ ଆଜ୍ଞା ଚାରି ଚିର ଧର୍ମ ଅର୍ଥ କାମ ମୋକ୍ଷ, ଏ ଗାଈକୁ ଯଦି କ୍ଷୀର ଦହନ କରି ମନୁଆର ନାବିକ ଖାଏ, ତେଣୁ ନିଶ୍ଚିନ୍ତ ଭାବରେ ଭବ ସାଗରରୁ ପାରି ହୋଇଯାଏ। ହେଦିବର ଭାଇ କହିଲି ବୁଝାଇ ତତ୍ତ୍ୱ ମାର୍ଗ କଥା ଏହି।
ପିଜା ପିଜା।
ମୁଣ୍ଡ ହଲେଇଲେ ହବ?
ଘରକୁ ନେଇ ଯା।
ହେଦିବର ଭାଇ କହୁଛି ବୁଝାଇ ତତ୍ତ୍ୱ ମାର୍ଗ କଥା ଏହି।
ପିଜା, ଘରକୁ ନେଇ ଯା, ଘରକୁ ନେଇ ଯା।
ଏ ପଦର ଭାବ ଜଣାତି ନଥିବ, ଏ ପଦର ଭାବ ଜଣାତି ନଥିବ, ଶୁଣି ଆସି ପଚାରୁଛ ରହି ମତେ ଜଣାତି ସବୁ। ତୁମ୍ଭ କଥା ଯେ କହିବୁ ମତେ ଜଣାତି ସବୁ।
ବାବା, ଗାଡି ଯିଏ ଚଲଉଛି, ବ୍ରେକ୍ କୋଉଠେ, ଷ୍ଟେରିଂ କୋଉଠେ, ପମ୍ପଚର ହେଲା ଯଦି ନ ଜାଣିଥିବ, ସେ ଗାଡି ଚଲେଇବ କି? ତମେ ଏ ଡ୍ରାଇଭରକୁ ଜାଣିନ।
ଟାୟାରଲେସ୍ ଗାଡି, ଆଉ ପଙ୍କଚର ମାରିବାକୁ ପଡିବନି।
ଜାଣିଛୁ ତ ପୁଣି, ଆଉ ଏ ସବୁ ଜାଣିଛୁ ପୁଣି ଖାରୁଛୁ। ବାବାରେ, ଗାଡି ଯିଏ ଚଲଉଛି, ଗାଡି ଭିତରେ କଣ କଣ ରହିଛି ସେ ଠିକ ଜାଣିଛି। କୋଉଠି ଘାଟି ପଡିବ, କୋଉଠି କଣ ପଡିବ, ତାକୁ ବି ଜଣା। ବାବାରେ, ଇଏ କହିଲା ମୁଇଁ ବାପା, ମୁଇଁ ମା, ମୋଠୁ ଇଏ ସୃଷ୍ଟି କଲା, ଇଏ ବିହନ ଆମର ସବୁ ସୃଷ୍ଟି। ଛୁଆ ପିଲା ମେଡିକାଲରେ ପଡିଛି, ଆକ୍ସିଡେଣ୍ଟ ହେଇ ବ୍ଲଡ ଧାର ଧାର ବହିଗଲାନେ। ଇଏ ବାପା ମା ବ୍ଲଡ ଦେବା ବଦଳରେ କହୁଛି, ରହ, ମୁଇଁ ଛୁଆ ଜନ୍ମ କରେ, ହେଇ ଆଉ ଗୋଟେ ଛୁଆ ହେଲେ ତାଠୁ ବ୍ଲଡ ନବ। ମୁଇଁ ସାଧନା କରିବି, ଗାୟତ୍ରୀ ଛନ୍ଦିବି, ଷଡ଼ଚକ୍ରକୁ ରୁନ୍ଧିବି। ଇଏ ପୁଅ ଏତେ ବାଟ ହେଲା ବେଳକୁ ମୋ ବଳ ଥିବ?
ଆଉ କେମିତି?
କହିଲା, କାଠୁଆଡ଼ା ତମ ଚାଳରେ ଗୁଞ୍ଜି ତୋ ମା ଭଉଣୀ ରଖିଥିବେ। ମୋ ମା ଭଉଣୀ କେତେ ଜାଣିଛୁ? ଧୈର୍ଯ୍ୟ ମମ ପିତା, କ୍ଷମା ଚ ଜନନୀ, ଶାନ୍ତି ଚିର ଗୃହିଣୀ, ସତ୍ୟ ସୁତରାୟ, ଦୟା ଭଗିନୀ। ଏଇରା ମୋ ବାପା ମା।
ଆଉ ଏଇରା ତ ଏମିତି କ୍ଷୀର ଦିଆ ହେଲା ଆଉ।
ଏଇରାକ କୋଉଠୁ ନେବେ? ଏ ଜାଣିନ କେମିତି କହୁଛୁ ବାବାରେ? ଏତେ ଛନ୍ଦ ପାଠ ମତେ ଜଣା ନାହିଁ। ଆଖି ନାଲିଆ ହେଇଛି, ମା କହିବ ଯା ଭାଉଜରୁ ଟିକେ ନୁଚିକିନି ପକେଇଦେବ, ଆଖି ନାଲିଆ କମିଯିବ। ମା ଭିଡୁ ଆଖି ଯଦି ନାଲିଆ ହେଇଛି, ଭାଉଜ ମାନଙ୍କର ଟିକେ ନୁଚିକିନି ପକେଇଦେଲେ ଆଖି ନାଲିଆ କମୁଛି କି ନାହିଁ? ସାଧା ସିଧା କଥା।
ଅଏଣ୍ଟମେଣ୍ଟ।
ତମ ଭିତରେ କିଏ ଯଦି ଅଭିଆଡି ଅଛି, ତାକଠୁ ଦୁହିମ ଟିକେ ମତେ ଦବ ବୋଲେ ମୋ ମନଟା ଏକାଥରକେ ପୁରିବ। ଏକାଥରେ କହିଲି ପଳା ବଳ ହେଲେ ଏକାଥରକେ ପାର କରିବି। ସାଥୀ ବି ବଇକିନି ଏତେ ବାଟ ଯିବି, ଏଠି ଠୁକିବୁ ଟିକେ। ଲୋକିଏ ଦେଖିଲେ କହିବ ତୁମକୁ, ତୁମେ ଗୋପର ଗୁଆଲି। ଭାଇ, ଦେଖିଲେ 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 କିଏ କହିବ ଦେଖିଲେ ୟାକୁ, ଇଏ ଗୋପର ଗୁଆଲି। ଦହିବାଲି ଆଲୋ ଏ ଦହିବାଲି, ଏ ଦହିବାଲି ଆଲୋ ଏ ଦହିବାଲି। ତୋର ଫେସନ ଦିଶୁଛି ଯେମିତି, ଏ ତୋର ଚେହେରା ଦିଶୁଛି ଯେମିତି ଗୋଟେ ଫେସନ ବାଲି, ତୋର ଚେହେରା ଦିଶୁଛି ଯେମିତି ଗୋଟେ ଫେସନ ବାଲି। ଦହିବାଲି ଆଲୋ ଏ ଦହିବାଲି, ଦହିବାଲି ଆଲୋ ମୋର ଦହିବାଲି। ଏ ଦହିବାଲି ଲୋ ଦହିବାଲି, ଏ ଦହିବାଲି ଲୋ ଦହିବାଲି, ଦହିବାଲି ଦହିବାଲି ଲୋ ଦହିବାଲି, କୁଆଡ଼େ ଯାଉଛୁ ଚାଲି? ଏ ଦହିବାଲି ଲୋ ଦହିବାଲି, ଏ ଦହିବାଲି ଲୋ ଦହିବାଲି, ଦହିବାଲି ଦହିବାଲି ଲୋ ଦହିବାଲି, କୁଆଡ଼େ ଯାଉଛୁ ଚାଲି? ଏ ଦରକାର ଅଛି ମତେ ଲୋ ଟିକେ, ଦବ ଲୋ ଟିକେ, ପିଇବି ଢୁକେ ଲୋ। ହାତେ ବଳ ହେବ ନାବିକ ଟିକେ, କରିବ ସତେ ଏ କଥା ଚିତେ ଲୋ।
ଠକି ଦେଉଅଛ ମତେ। ଜଣା ନାହିଁ ଜାଣି ନାହିଁ ଏ ଘାଟ କୂଳେ ଠକି ଚାଲି ଯାଅ ମତେ। ଯୋଗ ସାଧିବାକୁ ବେଳ କାହିଁ ମୋର, ବୟସ ଆସି ସରିଲା ଲୋ, ମୋ ସୂର୍ଯ୍ୟ ଅସ୍ତ ହୋଇଗଲା। ଏ ସମୟ ଆଉ ତତ୍ତ୍ୱ ଗୂଢ଼ ଭେଦ କରିକି ପାରିବି ଭଲା ଲୋ ଯେବେ ତୁ ପିତା ମାତା। କ୍ଷୀର ଦେଇ ମତେ କର ଚେତା ଲୋ ଯେବେ ତୁ ମାତା।